କେନ୍ଦ୍ର ସରକାର ଘରୋଇ ବିମାନରେ ସର୍ବନିମ୍ନ ଭଡ଼ା 13ରୁ 16 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଭଡ଼ା ଜୁନ୍ 1 ତାରିଖରୁ ତାକୁ ଲାଗୁ କରାଯିବ। ଘରୋଇ ବିମାନର ଉଡ଼ାଣ ସମୟ ଆଧାରରେ ବିମାନ ଯାତ୍ରାର ସର୍ବନିମ୍ନ ଏବଂ ସର୍ବୋଚ୍ଚ ଭଡ଼ା ସ୍ଥିର କରାଯାଇଛି। ଘରୋଇ ବିମାନ ଭଡ଼ା ବୃଦ୍ଧି ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଶୁକ୍ରବାର ସନ୍ଧ୍ୟାରେ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ବିମାନ କମ୍ପାନୀକୁ ସହାୟକ ହେବ ବୋଲି କୁହାଯାଇଛି। କୋଭିଡର ଦ୍ୱିତୀୟ ଲହରରେ ବିମାନ ଯାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇଛି, ଆଉ ଫଳରେ ବିମାନ କମ୍ପାନୀମାନେ ଅନେକ କ୍ଷତି ବି ସହୁଛନ୍ତି। ଭଡ଼ା ବଢ଼ିବା ପରେ 40 ମିନିଟ୍ର ଉଡ଼ାଣ ଯଦି ଦେଖିବା, ତାହେଲେ ସର୍ବନିମ୍ନ ବିମାନ ଯାତ୍ରା ଭଡ଼ା 2300 ଟଙ୍କାରୁ 2600 ଟଙ୍କା ପର୍ଯ୍ୟନ୍ତ ବଢ଼ିଯିବ ବୋଲି କୁହାଯାଇଛି। ଉଡ଼ାଣର ସମୟ ଅନୁସାରେ ଭଡ଼ା ମଧ୍ୟ ବୃଦ୍ଧି ପାଇବ ବୋଲି କୁହାଯାଇଛି। ତେଣୁ ୟାରି ଭିତରେ ଯେଉଁଭଳି ଆମେ ଦେଖିଛେ ଯେ ହୱାଇ ଚପଲ ସେ ହୱାଇ ଜାହାଜ ଗୋଟେ ଚର୍ଚ୍ଚା ଆସିଥିଲା, ସେ ପ୍ରକାରର ଯେଉଁ ମାନସିକତା ରଖାଯାଇଥିଲା ଯେ କେମିତି ସାଧାରଣ ଲୋକଟିଏ ବିମାନରେ ଉଡ଼ିପାରିବ, ସେଇଠି ଗୋଟେ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଉଛି। ଏବଂ ଦ୍ୱିତୀୟ କଥା, ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଏହା କିଭଳି ଭାବରେ ପ୍ରଭାବିତ କରିବ, ଇଏ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ବିମାନ ଚଳାଚଳ ବିଶେଷଜ୍ଞ ତଥା ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ଅଫିସର ବିବେକ ପଟ୍ଟନାୟକ ଏବଂ ଟୁର୍ ଅପରେଟର ଯୁଗବ୍ରତ କର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଇଏ ଗୋଟେ ମାନେ ଆବଶ୍ୟକତା ରହିଥିଲା କି ଯେଉଁଥିପାଇଁ ଇଏ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାର ବାଧ୍ୟ ହୋଇଛନ୍ତି?
ବିମାନ ଚଳାଚଳ ସବୁ ଜାଗାରେ ବ୍ୟାଘାତ ଘଟିଛି କୋଭିଡ ସମୟରେ, ଆଉ ଭାରତବର୍ଷ, ଭାରତ ବାହାରେ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ବିମାନ ଚଳାଚଳ ବ୍ୟାଘାତ ହେଇଛି। ତା ଦ୍ୱାରା ମାନେ ଯାତ୍ରୀଙ୍କ ସଂଖ୍ୟା କମିଯାଇଛି। ଯେହେତୁ ଯାତ୍ରୀଙ୍କ ସଂଖ୍ୟା କମିଛି, ତାହେଲେ ଲାଭର ଉପରେ ଆଘାତ ହେଇଛି। ତେଣୁକରି କମ୍ପାନୀ ମାନେ କରିବେ କଣ? ତା ସାଙ୍ଗରେ ବର୍ତ୍ତମାନ ତେଲ ଦର ବଢିଛି। ଏସବୁ କାରଣ ଯୋଗୁଁ ସେମାନଙ୍କୁ ଯଦି ଆମେ ସାହାଯ୍ୟ ନ କରିବା, ତାହେଲେ ସେଇ କମ୍ପାନୀ ମାନଙ୍କର ଅବସ୍ଥା ନିଶ୍ଚୟ ଖରାପ।
ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ, ମାନେ ଆପଣ ଯଦି ଦେଖିବେ ଯେ ଆମେ ଯେତେବେଳେ କାଠ ଚୁଲି ବ୍ୟବହାର କରୁଥିଲେ, ପରବର୍ତ୍ତୀ ସମୟରେ ଗ୍ୟାସ୍ ଆସିଲା, ଗ୍ୟାସ୍ର ଦର ଯେତେବେଳେ ବଢ଼ିଲା ଆମକୁ ବାଧୁଛି। ଅର୍ଥାତ୍ ମୋର ଏଇ କଥାଟି କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ଆମେ ଗୋଟେ ଅଭ୍ୟସ୍ତ ହେଇଯାଉଛୁ, ଗୋଟେ ଆଗ୍ରହାନ୍ୱିତ ଗୋଟେ ଦିଗ ପ୍ରତି ହେଉଛୁ, ତା ପରବର୍ତ୍ତୀ ସମୟରେ ହଠାତ୍ ଯେତେବେଳେ ଏ ପ୍ରକାରର ବଢ଼ିଯାଉଛି ଦର, ତାହା ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ ନାହିଁ କି? କାରଣ ବର୍ତ୍ତମାନ ଏଇ ଯେଉଁ ସାଧାରଣ ଲୋକ ଶବ୍ଦଟି ମୁଁ ଏଇଥିପାଇଁ ବ୍ୟବହାର କଲି, ଅନେକ ଲୋକ ବିମାନରେ ଯାତ୍ରା କରୁଛନ୍ତି।
ନା, ଆପଣ ଯାହା କହୁଛନ୍ତି ତା ନିଶ୍ଚୟ ସତ, କିନ୍ତୁ ଆପଣ ଭାବିବାକୁ ପଡ଼ିବ, ଯଦି କମ୍ପାନୀ ମାନଙ୍କର କ୍ଷତି ସହିବାର ଶକ୍ତି ନ ରହିବ, କମ୍ପାନୀ ସବୁ ବନ୍ଦ ହେଇଯିବ। ତାହେଲେ ଆମେ ସେ ଗ୍ୟାସ୍ ଛାଡ଼ିକି ଆମେ କାଠ ଚୁଲି ଚାଲିଯିବୁ। ତେଣୁକରି ଆମେ ସରକାରଙ୍କୁ ନିଶ୍ଚୟ ଏ ବିଷୟରେ ଚିନ୍ତା କରିବାକୁ ହବ। ସେ ଚିନ୍ତା କରିଛନ୍ତି। ତେଣୁକରି ଏଇ ଯୋଉ ଭଡ଼ା ଉଠେଇବାର ନିର୍ଦ୍ଦେଶ ଦେଇଛନ୍ତି, ସେ ଯଥାର୍ଥତା ଅଛି।
ଶ୍ରୀଯୁକ୍ତ ଯୁଗବ୍ରତ କର, ୟାର ପର୍ଯ୍ୟଟନ କ୍ଷେତ୍ର ଉପରେ କେମିତି ପ୍ରଭାବ ରହିବ? ଶ୍ରୀଯୁକ୍ତ ଯୁଗବ୍ରତ କର, ଶୁଣିପାରୁଛନ୍ତି?
ହଁ, ଶୁଭୁଛି ଆପଣଙ୍କୁ?
ଆଜ୍ଞା।
ଦେଖନ୍ତୁ, ପର୍ଯ୍ୟଟନ କ୍ଷେତ୍ର ବର୍ତ୍ତମାନ ଏଇ କୋଭିଡ ଟାଇମ୍ସରେ ମାନେ ସବୁଠୁ ଆଗ ଆଫେକ୍ଟ ହେଇଛି ଏବଂ ସବୁଠୁ ଡେରିରେ ବି ରିଲିଫ ପାଇବ। କାହିଁକିନା ଏହା ଦ୍ୱାରା ଏତେ ଏଇ କୋଭିଡ ଯୋଗୁଁ ଏତେ ପର୍ଯ୍ୟଟନ ଶିଳ୍ପ ବ୍ୟାଘାତ ଘଟିଛି। ତେଣୁ କୌଣସି ଟାଇପର ହାଇକ୍ କୌଣସି ଜିନିଷରେ ବି ନିଶ୍ଚିତ ଭାବରେ ଏଇ ଇଣ୍ଡଷ୍ଟ୍ରିକୁ ଅଧିକରୁ ଅଧିକ କ୍ଷତି ପକେଇବ। ଏଇଟା ବୋଝ ଉପରେ ଲଳିତା ବେଡ଼ା ଭଳିଆ ହବ। କିନ୍ତୁ ତା ଅର୍ଥ ନୁହେଁ ଯେ ଯେମିତି ସାର୍ କହୁଥିଲେ, ବିବେକ ସାର୍, ଯେ ଆମେ ଗୋଟେ ବିଜନେସ ମଡେଲଟାକୁ ସଷ୍ଟେନେବଲ କରିବାକୁ ହେଲେ ନିଶ୍ଚିତ ଭାବରେ ଆମେ ଉଭୟ ପକ୍ଷର ଇଣ୍ଟରେଷ୍ଟ ଦେଖିବାକୁ ପଡିବ। ଏୟାରଲାଇନ୍ସ ଇଣ୍ଟରେଷ୍ଟ ଦେଖିବାକୁ ପଡିବ, ପାସେଞ୍ଜର ଇଣ୍ଟରେଷ୍ଟ ବି ଦେଖିବାକୁ ପଡିବ। ତେଣୁ ଆମେ ଯୋଉ ବର୍ତ୍ତମାନ ସମୟ ସୀମା ଦେଇ ଯାଉଛେ, ବର୍ତ୍ତମାନ ହାର୍ଡଲି ଏନି ଲୋଡ, ମାନେ ଲୋଡ ଫ୍ୟାକ୍ଟର ବହୁତ କମ ରହୁଛି ଫ୍ଲାଇଟ୍ ଗୁଡାକରେ, କାହିଁକିନା ଦରକାର ନହେଲେ କେହି ଟ୍ରାଭେଲ କରିବା ପାଇଁ ଯାଉନାହାନ୍ତି। ଓନ୍ଲି ଏମର୍ଜେନ୍ସି କେସ୍ ଲୋକ ଟ୍ରାଭେଲ କରୁଛନ୍ତି। ତେଣୁ ଓବିୟସଲି ଏ ଲୋଡ ଫ୍ୟାକ୍ଟର ବହୁତ କମ ରହୁଛି। ଆଉ ସେଇ ଅନୁସାରେ ଦେଖିବାକୁ ଗଲେ ଯଦି ଏୟାରଲାଇନ୍ସ କମ୍ପାନୀର ସଷ୍ଟେନ କରିବ, ଯେମିତି ତେଲ ରେଟ୍ ବି ବଢି ସାରିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ନା କୋଉଠି ଆବଶ୍ୟକତା ରହୁଥିଲା ତାଙ୍କୁ କିଛି ଗୋଟେ ପ୍ରାଇସ୍ ହାଇକ୍ ର ସୁଯୋଗ ଦେବା ପାଇଁ।
କାହିଁକିନା ଏୟାରଲାଇନ୍ସ କମ୍ପାନୀ ତା ମନ ଇଚ୍ଛା ପ୍ରାଇସ୍ ବଢେଇ ପାରିବେନି ଡିଜିସିଏ ର ଆପ୍ରୁଭାଲ ନ ନେଇକି। ତେଣୁ ମାନେ ସେମାନେ ବହୁତ ଦିନରୁ ଏଇ ଦାବି ରଖିଥିଲେ ଯେ ପ୍ରାଇସ୍ ବଢେଇବା ପାଇଁ। ଆଉ ଯୋଉ ରେଟରେ ବଢିଛି, ଏଇଟା ମୋ ମତରେ ସେମିତି କିଛି ବିଶେଷ କିଛି ଫରକ ପଡୁନି। ମୁଁ ଏବେ ଦେଖୁଥିଲି ନେଟରେ।
କିନ୍ତୁ ଯୁଗବ୍ରତ ବାବୁ, ଆପଣ ଭାବୁଛନ୍ତି କି ଯେ ଯୋଉ ପ୍ରକାର ଟୁର୍ ପ୍ୟାକେଜେସ୍ ରହୁଥିଲା, ଗୋଟେ ଆଲ୍ୟୁରେବଲ ଟୁର୍ ପ୍ୟାକେଜ ମାନେ ଆପଣମାନେ ଦେଇପାରିବେ?
ଦେଖନ୍ତୁ, ମୁଁ ତ ଟୋଟାଲି ଡିଫରେଣ୍ଟ ଅବଜେକ୍ଟ, ମାନେ ମୋର ଏଇ ଜିନିଷକୁ ଡିଫରେଣ୍ଟ ଆପ୍ରୋଚ। ଆପଣମାନେ ଜାଣନ୍ତି ଯେ ଗୋଟେ ଫ୍ଲାଇଟ୍ ଟ୍ରାଭେଲ ମାନେ lot of CO2 emission ହଉଛି ଆମର ବାୟୁମଣ୍ଡଳରେ। ତେଣୁକରି ଆମେ ସବୁବେଳେ ପ୍ରିଫର କରୁ local medium, local way of travelling. For example, ଗୋଟେ ସଷ୍ଟେନେବଲ ଟୁରିଜିମ ଗୋଟେ ଫିଲୋସଫି ଅଛି, ଯଦି ଆପଣ 45 ମିନିଟ୍ସ ରୁ ଉପରେ ମାନେ କମ ଡେଷ୍ଟିନେସନ ଫ୍ଲାଇଟ୍ ହଉଛି, ଯେମିତି ପୁରୀରୁ ଭୁବନେଶ୍ୱରରୁ କାଲକାଟା ଧରନ୍ତୁ, ତାହେଲେ we should not use a flight there, କାହିଁକିନା ଏଗୁଡ଼ା ବହୁତ ପରିବେଶକୁ ଖରାପ କରୁଛି। ତେଣୁକରି ଆମର ସମସ୍ତେ ଚେଷ୍ଟା କରିବା ଉଚିତ ଯେ କେତେ କମ ଫ୍ଲାଇଟ୍ ୟୁଜ କରିବା, କେତେ ମ୍ୟାକ୍ସିମମ୍ ପବ୍ଲିକ ଟ୍ରାନ୍ସପୋର୍ଟ, ଯେମିତି ଟ୍ରେନ ହଉ, ଏଗୁଡା ୟୁଜ କରିକି ଟୁରିଜମ।
ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନିହାତି ଆବଶ୍ୟକତା ରହିଛି, ସେ ଦିଗରେ ଚିନ୍ତା କରାଯାଇପାରେ, ସରକାର ଚିନ୍ତା କରନ୍ତୁ। ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ, ଚୁମ୍ବକରେ ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଏଠି ଚାହିଁବେ ଆଲୋଚନା ସାରିବା ଆଗରୁ, ଯେ ଆଗାମୀ ଦିନରେ ଆମେ ଆଶା କରିବା କି ଯେ ଯେଉଁ ପ୍ରକାର ଯେଉଁ ମାତ୍ରାରେ ଦର ବଢ଼ିଛି, ଯେମିତି ସାଧାରଣ ଲୋକଟେ ଆଶା କରୁଥିବ ଯେ ଦର ଟିକେ କମିଲେ ସେ ଟିକେ ବୁଲି ଆସିବ ବା ଫ୍ଲାଇଟ୍ରେ ବୁଲିବା ପାଇଁ ଅନେକ ଲୋକଙ୍କର ବି କ୍ରେଜ୍ ରହିଥାଇପାରେ, ତେଣୁ ସେ ପ୍ରକାର କ୍ରେଜ୍କୁ ସାଟିସ୍ଫାଏ କରିବା ପାଇଁ ପରବର୍ତ୍ତୀ ସମୟରେ ବିମାନ କମ୍ପାନୀ ମାନେ ମଧ୍ୟ ଚାହିଁପାରନ୍ତି, ଯେହେତୁ କମ୍ପିଟେଟିଭ୍ ଏନଭାୟରନମେଣ୍ଟ ବର୍ତ୍ତମାନ ରହିଛି, ତାରି ଭିତରେ ଦରକୁ ନେଇ ମଧ୍ୟ କିଛିଟା କମ୍ କରାଯାଇପାରେ କି?
ଯାହା ବର୍ତ୍ତମାନ ଆମର କର ବାବୁ କହିଲେ ଯେ ପର୍ଯ୍ୟଟନ ତ ଭଲ ବହୁତ ଭାବରେ ବ୍ୟାଘାତ ଘଟିଛି ପର୍ଯ୍ୟଟନ ଶିଳ୍ପ ଉପରେ, ଆଉ ଲୋକମାନେ ଡରୁଛନ୍ତି ଯିବା ପାଇଁ କୋଉ ଜାଗାକୁ, ଖାଲି ତ ସମସ୍ତେ ଡରୁଛନ୍ତି ବର୍ତ୍ତମାନ।
କିନ୍ତୁ ଆଗାମୀ ଦିନରେ ଆଶା କରିବା ଇଏ ସ୍ଥିତି ଭଲ ହେବ ଏବଂ ଲୋକେ ଯାଇପାରିବେ ବୋଲି ଭାବିବା।
ଆଉ କୋଭିଡ ଚାଲିଯିବ, ତାହେଲେ ନିଶ୍ଚୟ ଅଲଗା ପ୍ରକାର ପରିସ୍ଥିତି ହବ।
ଏବଂ ସେତେବେଳେ ସ୍ଥିତି ବଦଳିପାରେ।
ନିଶ୍ଚୟ ବଦଳିବ, ନହେଲେ କମ୍ପିଟିସନ ହେଇପାରିବନି। କମ୍ପିଟିସନ ହେଲା ମାତ୍ରକେ ସବୁମାନେ କମେଇବେ।
ତ ଇଏ ଗୋଟେ ସାମୟିକ ଇମ୍ପାକ୍ଟ, ଗୋଟେ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଏହାର ପ୍ରଭାବ ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ, ଶ୍ରୀଯୁକ୍ତ ଯୁଗବ୍ରତ କର ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ମହଙ୍ଗା ଉଡ଼, ଅର୍ଥାତ୍ ଯେଉଁ ପ୍ରକାରର ଆମେ ଦେଖୁଥିଲେ ଯେ ଲୋ କଷ୍ଟ ଏୟାରଫେୟାର ଆମକୁ ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ଯେହେତୁ ଦର 2300ରୁ 2600 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ଜୁନ୍ 1ରୁ ୟାକୁ ଲାଗୁ କରାଯିବ, ତେଣୁ ଆପଣଙ୍କର ଯେଉଁ ବିମାନ ଯାତ୍ରା ପାଇଁ ଯେତିକି ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ୁଥିଲା ସେ ତା ଅଧିକ ବଢ଼ିଯିବ। ଏବଂ ପରବର୍ତ୍ତୀ ସମୟରେ ଯେମିତି ଆମେ ଆଲୋଚନା କରୁଥିଲେ, ଗୋଟେ ସାମୟିକ ସମୟ ପାଇଁ ଯେତେବେଳେ ସ୍ଥିତି ସ୍ୱାଭାବିକ ହେଇପାରେ, କରୋନା ଭିତରୁ ଆମେ ମୁକୁଳି ପାରିବା, ସେତେବେଳେ ସ୍ଥିତି ସ୍ୱାଭାବିକ ହେଲେ ନିଶ୍ଚୟ ଇଏ ଦର ପୁଣି ଥରେ ଗୋଟେ କମ୍ପିଟିଟିଭ୍ ଏନଭାୟରମେଣ୍ଟରେ କମି ଯାଇପାରେ ବା ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଆସିପାରେ ବୋଲି ଆଶା କରାଯାଇପାରେ।